ହଁ, ସେ କଥା ଆଜି ମୁଁ ସେ କଥାରେ ମୁଁ ଷ୍ଟାଣ୍ଡ ଅଛି ଯେ ପୀୟୂଷ ଯଦି ଯାତ୍ରା କେଦିନ କରିବ ତ ସିଂହବାହିନୀ ଷ୍ଟେଜ୍ରେ ହିଁ କରିବ।
ଏଇଟା ପକ୍କା। ପିୟୁଷ।
ଶୁଣନ୍ତୁ ଆଜ୍ଞା, ସେଇଟା ତ କହିଲି ମୁଁ, ଯଦି ପୀୟୂଷ କହୁଛି ଯେ ବା ଆମେ କଥା ହେଇକି ମାଲିକ କଥା ହେଇ କହିବା, ବହୁତ ଶୀଘ୍ର ଆମେ ଆଲୋଚନା କରିକି ଏ କଥାର ଗୋଟେ ନିର୍ଯାସ।
ଆଲୋଚନା କର।
ଅନେକ କମିଟିର ଦୁର୍ଗା ପୂଜା ପରେ କହିଛୁ ଗୋଟେ ରାତି ପୀୟୂଷ କରିବ, ଭୋଳାଶଙ୍କର ଆପାତ କରିବ, ଏଭଳିଆ କମିଟମେଣ୍ଟ ହେଇଛି।
ହଁ,
କିନ୍ତୁ ସମୟ ସୁବିଧା ଦେଖି ଆମେ ସମସ୍ତ, ମୁଁ କଥା ହେଉଛି ସବୁ କମିଟି ସହିତ ମୋର ସୁସମ୍ପର୍କ ଅଛି। ଆମେ କୌଣସି କମିଟି ଏମିତି ନାହିଁ ଯେଉଁମାନେ ବୁକିଂ ଅଛି, ଯେଉଁମାନେ କି ମୋତେ କିଛି ଖରାପ ସମ୍ପର୍କରେ କଥା ହେବେ। ସମସ୍ତଙ୍କ ସହିତ ମୋର ଭାଇଚାରା ଅଛି, ସମସ୍ତେ ଭଲ କଥା। ଭାଇ, ଆପଣମାନଙ୍କର ପ୍ରଫେସନ୍ ହେଉଛି ଆପଣମାନେ ଆମକୁ ପଚାରିବେ ଏଇଭଳିଆ। ଦେଖନ୍ତୁ, ସମୟ ମଣିଷକୁ ସବୁବେଳେ ସେଇଭଳିଆ କରେ। କିଏ କ'ଣ ଘୋଡ଼ା ସାପ ଏ ପୀୟୂଷ ଏ ପଛରେ କାହିଁ ପଡ଼ୁଛନ୍ତି ଲୋକ?
ରୋବୋଟ।
ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ, ଆପଣମାନଙ୍କ ମନକୁ ଖୁସି କରିବେ। ଆପଣଙ୍କ ନାଟକ କାହିଁକି ଦେଖୁଛନ୍ତି? 3-4 ଘଣ୍ଟା ଉଜାଗର ରହି ନାଟକ ଦେଖୁଛନ୍ତି କାହିଁକି, ପୁଣି ପଇସା ଦେଇକି? ତା କାରଣ ହେଉଛି ଆପଣ କିଛି ଖୁସି ପାଇବେ। ଖୁସି ଯଦି କେଉଁ ମାଧ୍ୟମରେ ପାଉଛନ୍ତି, ସେ ହେଉଛନ୍ତି ମାଲିକମାନଙ୍କର ପ୍ରଚେଷ୍ଟା। କେଉଁଟା ଗ୍ରହଣ କରିବେ ନ କରିବେ ସେ ହେଉଛି ଆପଣମାନଙ୍କ ହାତରେ। ଡାକିଥିଲେ ଆଜ୍ଞା।
କମିଟି କେବେ ଚଢ଼ିବେ ପୀୟୂଷ?
ଆଜ୍ଞା, ପୀୟୂଷକୁ ପଚାରିଲେନି,
ପୀୟୂଷ କହିଲେ ମାଲିକ ସହିତ କଥା ହେବି, ବାବୁଙ୍କ ସହିତ କଥା ହେଲା ପରେ
କଥା ହେଇସାରି ଆଉ
ତଥାପି ଗୋଟେ ଅନୁମାନ ଲୋକେ ନାଟକ କରି ରହିଛନ୍ତି।
ଶୁଣ ଆଜ୍ଞା, କ'ଣ କରିବା, ମାନେ ଏ କଥା କହିଲେ ଲୋକ ଆମକୁ ଭଲ କହିବେନି। ଯେଉଁ କଥା ଆମେ କହିବା କାଲି ଉଠିବ, ପୁଣି କାଲି ନ ଉଠିଲେ ଲୋକ ଖରାପ କହିବେ ନା ନାହିଁ? ତେଣୁ ଯାହା କହିବା କଂକ୍ରିଟ୍ କଥା କହିବା। ଥରେ ତ ଯାହା ଭୁଲ ହେଇଛି ହେଇଛି, କିନ୍ତୁ ଲୋକଙ୍କୁ ବାରମ୍ବାର ଗୁମରା କରି ରଖିବା ଠିକ୍ ନାହିଁ।
ଏଥର
ତେଣୁ ମୁଁ କ୍ଲିଅର୍ ପଚାରିଛି, ସେ ବି କଥା କହିଲେ ଠିକ୍। ଆମେ କଥା ହେଇକି ନିଶ୍ଚିତ ଏକାଥରେ ଲାଷ୍ଟ କଥା, ଲେଟେଷ୍ଟ କଥା ଆପଣଙ୍କୁ ବହୁତ ଶୀଘ୍ର ଜଣେଇଦେବୁ।
ପାଡ଼ିଆ କହିଛନ୍ତି ଯଦି ଏଇ ଷ୍ଟେଜ କେବଳ ଅଛି, ପୀୟୂଷ ଚଢ଼ିବ ଯଦି ଏଇ ଷ୍ଟେଜ ଚଢ଼ିବ,
ହଁ, ସେ କଥା ଆଜି ମୁଁ ସେ କଥାରେ ମୁଁ ଷ୍ଟାଣ୍ଡ ଅଛି ଯେ ପୀୟୂଷ ଯଦି ଯାତ୍ରା କେଦିନ କରିବ ତ ସିଂହବାହିନୀ ଷ୍ଟେଜ୍ରେ ହିଁ କରିବ।
ଏଇଟା ପକ୍କା। କେମିତି ରେସ୍ପନ୍ସ ମିଳିଲା ଆଜି ଆସିଥିଲେ ଆପଣ?
ଦେଖନ୍ତୁ ଆଜ୍ଞା, ଇଏ ହେଲା ଭୁବନେଶ୍ୱର ହୃଦୟ, ହାର୍ଟ। ଏଠି ଭାରି ମାନେ ଦର୍ଶକମାନଙ୍କର ଜ୍ଞାନୀ ଦର୍ଶକ ନିଶ୍ଚିତ ନାଟକ ଅନୁଭବ ମାନେ ଉପଲବ୍ଧି କରିବେ କେମିତି ହେଇଛି। ସକାଳେ ଆପଣ ବାଇଟ୍ ନେବେ, ଲୋକେ ନିଶ୍ଚିତ ମୋର ଭରସା ଅଛି ଭଲ ନାଟକ କହିବେ।
25-26 ଦେଖିବାକୁ ପାଇବା
କାହାକୁ ଯାତ୍ରା ଦେଖୁଛନ୍ତି ବା?
ପୀୟୂଷ?
ଶୁଣନ୍ତୁ ଆଜ୍ଞା, ସେଇଟା ତ କହିଲି ମୁଁ, ଯଦି ପୀୟୂଷ କହୁଛି ଯେ ବା ଆମେ କଥା ହେଇକି ମାଲିକ କଥା ହେଇ କହିବା, ବହୁତ ଶୀଘ୍ର ଆମେ ଆଲୋଚନା କରିକି ଏ କଥାର ଗୋଟେ ନିର୍ଯାସ ଆସିବ, ଫାଇନାଲ୍ ଆସିବ।
ଆଲୋଚନା କର। ବହୁତ ବହୁତ କମିଟି ଅପେକ୍ଷା କରିଛନ୍ତି ପାଡ଼ିଆ ମୁଁ ଶୁଣିବା ପାଇଁ ଯେ ବୁକିଂ କରାଯାଇଛି, ପୀୟୂଷ ବାବୁ ଆସିବେ।
ନାଇଁ, ଆମେ ଅନେକ କମିଟିର ଦୁର୍ଗା ପୂଜା ପରେ କହିଛୁ ଗୋଟେ ରାତି ପୀୟୂଷ କରିବ, ଭୋଳାଶଙ୍କର ଆପାତ କରିବ, ଏଭଳିଆ କମିଟମେଣ୍ଟ ହେଇଛି।
ହଁ,
କିନ୍ତୁ ସମୟ ସୁବିଧା ଦେଖି ଆମେ ସମସ୍ତ, ମୁଁ କଥା ହେଉଛି ସବୁ କମିଟି ସହିତ ମୋର ସୁସମ୍ପର୍କ ଅଛି। ଆମେ କୌଣସି କମିଟି ଏମିତି ନାହିଁ ଯେଉଁମାନେ ବୁକିଂ ଅଛି, ଯେଉଁମାନେ କି ମୋତେ କିଛି ଖରାପ ସମ୍ପର୍କରେ କଥା ହେବେ। ସମସ୍ତଙ୍କ ସହିତ ମୋର ଭାଇଚାରା ଅଛି, ସମସ୍ତେ ଭଲ କଥା କହିବେ।
ସାର୍, ଯଦି କଳାକାର ରାଜି, ମାଲିକ ରାଜି, ଅସୁବିଧା କୋଉଠି ରହୁଛି?
ନାଇଁ, ଅସୁବିଧା ଯେହେତୁ ଯାତ୍ରାର କିଛି ସମୟ ଗଲାନି। ପୀୟୂଷ ଜଣେ ଆପଣ ଜାଣିଛନ୍ତି ଓଡ଼ିଶାରେ ସବୁଠାରୁ ଅଧିକ ଗ୍ରହଣୀୟ ଆର୍ଟିଷ୍ଟ ହେଉଛି ପୀୟୂଷ। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଓଡ଼ିଶାରେ କିଛି ହିଟ୍ ନାଟକ ଦେଇଥିବା ପୀୟୂଷ, ତେଣୁ ସିଏ ବି ତା ଫ୍ୟୁଚରକୁ ଟିକେ ଜଗୁଛି। ତଥାପି ଏହାର ଗୋଟେ ନିର୍ଯାସ ବହୁତ ଶୀଘ୍ର ବାହାରିବ।
ଭାବୁଛନ୍ତି ପୀୟୂଷ ଯେ ଏବେ ଚଢ଼ିବାଟା ଠିକ୍ ହବ କି ନାହିଁ ମୋ ପାଇଁ, କିଛି ସନ୍ଦେହ ରହୁଛି ମନ।
ଆମେ ଆଲୋଚନା କରୁଛୁ, ଏବଂ ଆପଣମାନଙ୍କ ଭଳିଆ ଲୋକଙ୍କ ପାଖରୁ ବି ଆମେ ଆଲୋଚନା ନେଉଛୁ କ'ଣ କଲେ ଠିକ୍ ହେବ।
25-26ରେ ଦର୍ଶକ ନିରାଶ ହେବେନି ତ? ଦଶହରା ପରେ କୌଣସି ଦର୍ଶକ ନିରାଶ ହେବେନି ତ?
ଶୁଣନ୍ତୁ ଆଜ୍ଞା, ଦର୍ଶକ ବା ସାଧାରଣ ମଣିଷ କାହା ବ୍ୟତିରେକେ ନିଶ୍ଚିତ ନାଟକକୁ ଦେଖିବେ। ଆମ ପରମ୍ପରା ସଂସ୍କୃତି ଆମ ହୃଦୟ ହେଉଛି ନାଟକ। ନାଟକ କ'ଣ ଦେଖୁନାହାନ୍ତି ଏବେ? ଏବେ ବି ଲୋକ ଦେଖୁଛନ୍ତି। ଜଟଣୀରେ ସବୁ ହାଇସ୍କୁଲ ଗଲା, ଆପଣମାନେ ଦେଖିଛନ୍ତି, ନାଟକ ଦେଖିବେ। ବାକି ବି ରହିଲା ପୀୟୂଷ କଥା। ପୀୟୂଷର ଗୋଟେ ସ୍ପେଶାଲ ଦର୍ଶକ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ପୀୟୂଷ ଭାଇ କଲେ ଭଲ ହେବ। କିନ୍ତୁ ସବୁଆଡ଼ୁ ସୁବିଧା ଦେଖିକି ଆମେ ଏହାର ଡିସିସନ୍ ନେବୁ।
କିଏ ଘୋଡ଼ା ଆଣିଲା, କିଏ ଘୋଡ଼ା ଆଣିଲା, ସାପ ଆଣିଲା, ଆପଣ କିଛି ଆଣିଲେନି ନା ପୀୟୂଷ ନେଇ
ଆପଣମାନେ ଦେଖନ୍ତୁ ଭାଇ, ଆପଣମାନଙ୍କର ପ୍ରଫେସନ୍ ହେଉଛି ଆପଣମାନେ ଆମକୁ ପଚାରିବେ ଏଇଭଳିଆ। ଦେଖନ୍ତୁ, ସମୟ ମଣିଷକୁ ସବୁବେଳେ ସେଇଭଳିଆ କରେ। କିଏ କ'ଣ ଘୋଡ଼ା ସାପ ଏ ପୀୟୂଷ ଏ ପଛରେ କାହିଁ ପଡ଼ୁଛନ୍ତି ଲୋକ?
ରୋବୋଟ।
ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ, ଆପଣମାନଙ୍କ ମନକୁ ଖୁସି କରିବେ। ଆପଣଙ୍କ ନାଟକ କାହିଁକି ଦେଖୁଛନ୍ତି? 3-4 ଘଣ୍ଟା ଉଜାଗର ରହି ନାଟକ ଦେଖୁଛନ୍ତି କାହିଁକି? ପୁଣି ପଇସା ଦେଇକି। ତା କାରଣ ହେଉଛି ଆପଣ କିଛି ଖୁସି ପାଇବେ। ଖୁସି ଯଦି କେଉଁ ମାଧ୍ୟମରେ ପାଉଛନ୍ତି, ସେ ହେଉଛନ୍ତି ମାଲିକମାନଙ୍କର ପ୍ରଚେଷ୍ଟା। କେଉଁଟା ଗ୍ରହଣ କରିବେ ନ କରିବେ ସେ ହେଉଛି ଆପଣମାନଙ୍କ ହାତରେ।
ଆଚ୍ଛା, ପୀୟୂଷକୁ ଯାତ୍ରା ଷ୍ଟେଜରୁ ଦର୍ଶକମାନେ ଟାଣି ନେଉଥିଲେ ଭଲ ପାଇବା, ଆପଣ କେମିତି ଦେଖୁଛନ୍ତି?
ପୀୟୂଷ ସବୁବେଳେ ଡାଉନ୍ ଟୁ ଅର୍ଥ। ସିଏ ସବୁବେଳେ ନିଜକୁ ଗୋଟେ ବଡ଼ କେବେ ସିଏ ଭାବେନି। ସେଇ ଯୋଗୁଁ ତାର କ୍ରେଜ୍ ସବୁବେଳେ ଅଧିକା। ସେଇ ଯୋଗୁଁ ଆଜି ବି ଲୋକଙ୍କର ପୀୟୂଷ ପ୍ରତି ଗୋଟେ ବହୁତ ଭଲ ଭଲ ପାଇବା ଅଛି।
ଟିକେ ସିଂହବାହିନୀ ମିସ୍ କରୁଛୁ କି ପୀୟୂଷକୁ?
ସେଇଟା ଆପଣ କହିବେ। ସିଂହବାହିନୀ କେତେ ଦୂର ଚାଲିଛି ଆପଣମାନେ ଜାଣିଛନ୍ତି। Thank you.